ସାଧାରଣତଃ ଲୋକେ କୁକୁରକୁ ଘରେ ରଖି ସେମାନଙ୍କ ଯତ୍ନ ନେବା ପାଇଁ ବହୁ ଟଙ୍କା ଖର୍ଚ୍ଚ କରୁଥିବା ଆପଣ ଦେଖିଥିବେ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ ମଣିଷ କୁକୁରକୁ ନୁହେଁ ବରଂ ଗୋଟିଏ କୁକୁର ତାର ମାଲିକକୁ ପୋଷୁଛି, ତେବେ ଆପଣ ଏହାକୁ ବିଶ୍ୱାସ କରିପାରିବେନି, କିନ୍ତୁ କଥାଟି ସତ। ତେବେ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ, ଫେସବୁକ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମ ଖାଲି ପ୍ରତିଭା ପ୍ରଦର୍ଶନ ମାଧ୍ୟମ ପାଲଟିଛି ତାହା ନୁହେଁ, ଏହା ମଧ୍ୟ ରୋଜଗାରର ମାଧ୍ୟମ ପାଲଟିଛି। ଅନେକ ଲୋକେ ଏଥିରୁ ବହୁ ଟଙ୍କା ରୋଜଗାର କରୁଛନ୍ତି। ଠିକ୍ ସେହିପରି ଏଥିରୁ କୁକୁର ମଧ୍ୟ ବାଦ୍ ପଡ଼ିନି। ଏହି କୁକୁର ସୋସିଆଲ ମିଡିଆରୁ ବର୍ଷକୁ ୮ କୋଟି ୨୮ ଲକ୍ଷ ଟଙ୍କା ରୋଜଗାର କରୁଛି। ତେବେ ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ସୋସିଆଲ ମିଡିଆରେ ଡଗ୍ ଷ୍ଟାର ଟକର ହେଉଛି ଅତ୍ୟନ୍ତ ଧନୀ। ୨ ବର୍ଷ ବୟସରୁ ଟକର ପ୍ରାୟୋଜିତ ବିଜ୍ଞାପନ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଛି। ତେବେ ଟକରଙ୍କ ମାଲିକାଣୀଙ୍କ ନାମ କୋର୍ଟନି ବଗ୍ନି, ଯିଏ ଟକରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରନ୍ତି। ସେ ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ବହୁ ଟଙ୍କା ରୋଜଗାର କରିଥାନ୍ତି। ତେବେ ୩୧ ବର୍ଷୀୟ ବଗିନ୍ ପୂର୍ବରୁ ହୋମ୍ କେୟାର ଥିଲେ ଏବଂ ତାଙ୍କ ସ୍ୱାମୀ ଜଣେ ସିଭିଲ ଇଞ୍ଜିନିୟର ଥିଲେ। କିନ୍ତୁ ଟକରର ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରିବା ପାଇଁ ଦୁହେଁ ଚାକିରି ଛାଡ଼ି ଦେଇଥିଲେ। ବର୍ତ୍ତମାନ ଟକରର ୟୁଟ୍ୟୁବରେ ୫୧ ଲକ୍ଷ, ଫେସବୁକରେ ୪୩ ଲକ୍ଷ ଏବଂ ଇନଷ୍ଟାଗ୍ରାମରେ ୩୪ ଲକ୍ଷ ଓ ଟ୍ୱିଟରରେ ୨୬,୦୦୦ରୁ ଅଧିକ ଫଲୋଅର୍ସ ଅଛନ୍ତି। ଏଥିରୁ ସେ ବହୁ ଟଙ୍କା ରୋଜଗାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।